ଆଜିର ପ୍ରଶ୍ନ, ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ ମନ୍ଦିର କ'ଣ ରହିଛି? ଅପସନ୍ ଏ ଜଗନ୍ନାଥ ମନ୍ଦିର, ବି କୋଣାର୍କ ମନ୍ଦିର, ସି ଲିଙ୍ଗରାଜ ମନ୍ଦିର, ଡି ଗୁପ୍ତେଶ୍ୱର ମନ୍ଦିର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଜଗନ୍ନାଥ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଖଣ୍ଡଗିରି ଏବଂ ଉଦୟଗିରି କିଏ ନିର୍ମାଣ କରିଥିଲେ? ଅପସନ୍ ଏ କପିଳେନ୍ଦ୍ର ଦେବ, ବି ରାଜା ଖାରବେଳ, ସି ରାଜା ଯଯାତି କେଶରୀ, ଡି ନରସିଂହ ଦେବ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ରାଜା ଖାରବେଳ। କୋଣାର୍କ ସୂର୍ଯ୍ୟ ମନ୍ଦିରର ରହସ୍ୟ କ'ଣ ରହିଛି? ଅପସନ୍ ଏ ଚୁମ୍ବକୀୟ ଶକ୍ତି, ବି କାରୁକାର୍ଯ୍ୟ ରହସ୍ୟ, ସି ପ୍ରାକୃତିକ ଶକ୍ତି, ଡି ପୌରାଣିକ ରହସ୍ୟ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଚୁମ୍ବକୀୟ ଶକ୍ତି। କୋଣାର୍କ ମନ୍ଦିର ତିଆରି ପାଇଁ କେତେ ବର୍ଷ ଲାଗିଥିଲା? ଅପସନ୍ ଏ 10 ବର୍ଷ, ବି 12 ବର୍ଷ, ସି 14 ବର୍ଷ, ଡି 16 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 12 ବର୍ଷ। ଭାରତର ସବୁଠାରୁ ବଡ଼ ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? ଅପସନ୍ ଏ ଓଡ଼ିଶା, ବି କେରଳ, ସି ମହାରାଷ୍ଟ୍ର, ଡି ଗୁଜୁରାଟ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ବାସି ପାଣି ପିଇଲେ କେଉଁ ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ବି ପେଟ ଗ୍ୟାସ୍, ସି ଚୁଟି ଝଡ଼ିବା, ଡି ଡାଇବେଟିସ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଚୁଟି ଝଡ଼ିବା। କେଉଁ ରାଜ୍ୟରେ ହାତୀମାନଙ୍କ ପାଇଁ ସ୍ୱତନ୍ତ୍ର ମେଡ଼ିକାଲ ଅଛି? ଅପସନ୍ ଏ ଓଡ଼ିଶା, ବି ଉତ୍ତରପ୍ରଦେଶ, ସି ମହାରାଷ୍ଟ୍ର, ଡି କେରଳ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଉତ୍ତରପ୍ରଦେଶ। ଲିଚୁ ଖାଇଲେ କେଉଁ ରୋଗ ଅଳ୍ପ ମାତ୍ରାରେ ଭଲ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ବି ହଇଜା, ସି ପେଟ ଗ୍ୟାସ୍, ଡି ଡାଇବେଟିସ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କ୍ୟାନ୍ସର। କେଉଁ ପ୍ରାଣୀ ମଣିଷକୁ କାମୁଡ଼ିବା ପରେ ସେ ନିଜେ ମରିଯାଏ? ଅପସନ୍ ଏ ସାପ, ବି ପିମ୍ପୁଡ଼ି, ସି ମହୁମାଛି, ଡି ବଲୁରୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମହୁମାଛି। କେଉଁ କଞ୍ଚା ଫଳ ଖାଇଲେ ମଣିଷ ମରିଯାଇପାରେ? ଅପସନ୍ ଏ ଅଙ୍ଗୁର, ବି କାଜୁ, ସି କଦଳୀ, ଡି ତରଭୁଜ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କାଜୁ।